ଚାଷୀଙ୍କ ପାଇଁ ଖୁସି ଖବର। ପରିବର୍ତ୍ତିତ ଜଳବାୟୁରେ ନଷ୍ଟ ହେବନି ଫସଲ। ଧାନ ଉତ୍ପାଦନରେ ବୃଦ୍ଧି କରିବ ରାଜ୍ୟ। କେବେ ବର୍ଷା ତ କେବେ ବନ୍ୟା। ରାଜ୍ୟର ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ ସମୟରେ ଚାଷୀ କ୍ଷତିଗ୍ରସ୍ତ ହୁଅନ୍ତି। ଏହାକୁ ଦୃଷ୍ଟିରେ ରଖି କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଉଦ୍ଭାବନ କରିଛି 9 କିସମର ଧାନ ବିହନ। ତ୍ରିଲୋଚନ, ଶତ୍ରୁଘ୍ନ, ରୀତା ପାଣିଧାନ, ସିଆର ଧାନ 316, 317, 412, 411, 702 ଓ 703 ପରି 9ଟି କିସମର ଧାନର ଉତ୍ପାଦନ ପାଇଁ ଅନୁମତି ଦେଇଛି କୃଷି ବିଭାଗ। ଏସବୁ କିସମ ଖାଲୁଆ, ବନ୍ୟା ପ୍ରପୀଡ଼ିତ, ଲୁଣା ଜଳସେଚିତ, ବିଶେଷ କରି ଚକଡ଼ା ପୋକ ଲାଗୁଥିବା ଅଞ୍ଚଳରେ ଅଧିକ ଉତ୍ପାଦନ କରିବା ପାଇଁ ସକ୍ଷମ ବୋଲି ବୈଜ୍ଞାନିକ କହିଛନ୍ତି।
ଭିନ୍ନ ଭିନ୍ନ ପ୍ରକାରର ଜମି ସବୁ ଓଡ଼ିଶାରେ ଅଛି। ତେଣୁ ଗୋଟିଏ କି ଯୋଡ଼ିଏ ଭେରାଇଟି, ଗୋଟେ ପ୍ରକାରର ଭେରାଇଟି ସବୁ ପ୍ରକାର ଜମିରେ ଆମ ଚାଲିପାରିବନି। ତେଣୁକରି ଯେତେ ପ୍ରକାର ସମସ୍ୟା ଅଛି ଜମିରେ, ସେଇ ସମସ୍ୟାକୁ ଦେଖିକି ଆମେ ସବୁ ବିଭିନ୍ନ ପ୍ରକାର ଭେରାଇଟି କରିଛୁ। ଯଥା ଆପଣ ଯେମିତି ବନ୍ୟା ଅଞ୍ଚଳ ପାଇଁ ପାଣି ମାଡ଼ି ଆସିଲା, ତାକୁ କେମିତି ପାଣିକୁ ସହିକି କେମିତିଆ ସହଣୀ ଶକ୍ତି ଥିବ, ସେମିତିଆ ଧାନ ଭେରାଇଟି ବାହାର କରିଛୁ।
ଏ ଗବେଷଣାରେ 9 ବର୍ଷ ଧରି 9 ଜଣ ବରିଷ୍ଠ ବୈଜ୍ଞାନିକଙ୍କ 20 ଜଣ କନିଷ୍ଠ ଟେକ୍ନିସିଆନ ସାମିଲ ହୋଇଥିଲେ। 1946 ଏପ୍ରିଲ 22ରୁ ସ୍ଥାପିତ ଜାତୀୟ ଧାନ ଗବେଷଣା କେନ୍ଦ୍ର ଇତିମଧ୍ୟରେ ଏହି 9 ପ୍ରକାର ଧାନକୁ ମିଶାଇ 154 ପ୍ରକାର ଧାନ ଉଦ୍ଭାବନ କରିସାରିଛି। ଅନୁଷ୍ଠାନ ପରିସରରେ ଏହି ଧାନ ବୁଣାଯାଇଛି। ନଭେମ୍ବର ଡିସେମ୍ବର ସୁଦ୍ଧା ଫସଲ ଉତ୍ପାଦନ ହେବ। ସିଡ୍ କର୍ପୋରେସନ ଜରିଆରେ ଚାଷୀମାନେ ଏହି ଧାନ ପାଇପାରିବେ।
ଦୀର୍ଘ 9 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଜାତୀୟ ଧାନ ଗବେଷଣା ଅନୁଷ୍ଠାନର ବୈଜ୍ଞାନିକମାନଙ୍କୁ ମିଳିଲା ସଫଳତା। ଉଦ୍ଭାବନ କଲେ 9 ପ୍ରକାର ଧାନ, ଯାହା ରାଜ୍ୟର ବନ୍ୟାଞ୍ଚଳଠୁ ଆରମ୍ଭ କରି ମରୁଡ଼ି ଅଞ୍ଚଳରେ ମଧ୍ୟ ଅଧିକରୁ ଅଧିକ ଧାନ ଉତ୍ପାଦନ କରିବା ପାଇଁ ସକ୍ଷମ। ଚାଷୀମାନଙ୍କୁ ଏ ଧାନ ଆସନ୍ତା ଖରିଫ ଋତୁରେ ମିଳିବ। ଆଶା କରାଯାଉଛି ଏହି ଧାନ ସେହି ଅଞ୍ଚଳରେ ଅଧିକ ଉତ୍ପାଦନ ବଢ଼ାଇବା ସହିତ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡକୁ ମଧ୍ୟ ସମୃଦ୍ଧ କରିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।